ସାର୍ଙ୍କୁ ଆଉ ଏକ ଝଟକା, ଯାଇପାରନ୍ତି ଜେଲ୍। କୋଚିଂରେ ନୋଟିସ୍ ମାରି ତିନି କର୍ମଚାରୀଙ୍କୁ ଡକାଇଲା ପୋଲିସ। ଖାନ୍ ସାର୍ଙ୍କୁ ଗିରଫ କଲେ ସାରା ଦେଶରେ ହେବ ବଡ଼ ଆନ୍ଦୋଳନ। କି ଭୁଲ କରିଛନ୍ତି ଖାନ୍ ସାର୍? କ'ଣ ଚାହୁଁଛନ୍ତି ସରକାର? ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଉପରେ ଆକ୍ରମଣ, ଫାୟାରିଂ ମାମଲାରେ ଫସିଯାଇଥିବା ଦେଶର ପ୍ରସିଦ୍ଧ ଶିକ୍ଷକ ଖାନ୍ ସାର୍ଙ୍କ ଅଡୁଆ ପୁଣି ଥରେ ବଢ଼ିବାରେ ଲାଗିଛି। କୋଚିଂର ମ୍ୟାନେଜର କହ୍ନେୟା ସିଂ ସମେତ ତିନି କର୍ମଚାରୀଙ୍କୁ ପାଟନା ପୋଲିସ ନୋଟିସ୍ ଜାରି କରି ହାଜର ହେବାକୁ କହିଛି। କୋଚିଂ ସେଣ୍ଟରରେ ନୋଟିସ୍ ଲଗାଇ ତିନି ଜଣଙ୍କୁ କଦମକୁଆ ଥାନା ଆସିବାକୁ କୁହାଯାଇଛି। କୋଚିଂ ଉପରେ ହମଲା, ହଙ୍ଗାମା ଓ ଭଙ୍ଗାରୁଜା ମାମଲାରେ ମ୍ୟାନେଜର କହ୍ନେୟା ସିଂ ଏଫଆଇଆର ରୁଜୁ କରାଯାଇଥିଲା। ବାରମ୍ବାର ଡକାଇବା ପରେ ସେ ଥାନାକୁ ଯାଉନଥିଲେ। ରବିବାର କୋଚିଂରେ ନୋଟିସ୍ ଲଗାଯାଇ ଥାନାକୁ ଆସିବାକୁ ତଲବ କରାଯାଇଛି। ଖାନ୍ ଗ୍ଲୋବାଲ ଷ୍ଟଡିଜ୍ର ଅନ୍ୟ ଦୁଇ କର୍ମଚାରୀ ଅଜିତ କୁମାର ଓ ଅଙ୍କିତ କୁମାର ପାଣ୍ଡେଙ୍କୁ ପୋଲିସ ତଲବ କରିଛି। ତିନି ଜଣଙ୍କ ନାଁରେ ଜାରି ନୋଟିସରେ କୁହାଯାଇଛି ଯେ ଆପଣମାନେ ମାମଲାର ତଦନ୍ତରେ ସହଯୋଗ କରୁନାହାନ୍ତି। ପଚରା ଉଚରା ପାଇଁ ଯେତେ ଡକାଇଲେ ବି ଥାନାକୁ ଆସୁନାହାନ୍ତି। ତେଣୁ ଏବେ ଥାନାକୁ ଆସି ପଚରା ଉଚରାରେ ସହଯୋଗ କରନ୍ତୁ। ନିର୍ଦ୍ଦେଶର ପାଳନ ନ କଲେ ଆପଣଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଥାନା ନ ଆସିବେ, ତେବେ ଏହାର ଉଚିତ କାରଣ ନ ଦର୍ଶାଇଲେ ଆପଣଙ୍କ ବିରୁଦ୍ଧରେ ଯାହା ବି ଆଇନସଙ୍ଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ। ଅପରାହ୍ନ 4ଟାରେ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସଦ୍ୟତମ ଖବର ଅନୁଯାୟୀ ତିନି କର୍ମଚାରୀ ଥାନାକୁ ଯାଇନଥିଲେ। ତେବେ ସୂଚନାଯୋଗ୍ୟ, କୋଚିଂରେ ଭଙ୍ଗାରୁଜା ମାମଲାରେ କହ୍ନେୟା ସିଂ ପାଟନା ପୋଲିସରେ ଏଫଆଇଆର ଦେଇଥିଲେ। ଏହି ଆଧାରରେ କେସ୍ ରୁଜୁ ହୋଇଥିଲା ଏବଂ ଜ୍ଞାନବିନ୍ଦୁର ସଞ୍ଚାଳକ ରୋଶନ ସାର୍ଙ୍କୁ ଗିରଫ କରାଯାଇଥିଲା। ଏହି ସମୟରେ ଖାନ୍ ସାର୍ଙ୍କ ଗାର୍ଡ ଦ୍ୱାରା ଫାୟାରିଂ ହୋଇଥିବା ନେଇ ଆଉ ଏକ ଏଫଆଇଆର ରୁଜୁ ହୋଇଥିଲା ଏବଂ ଦୁଇ ଜଣ ଗାର୍ଡଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଏହି ମାମଲାରେ ଖାନ୍ ସାର୍ଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ପାଟନା ହାଇକୋର୍ଟ। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.